କେଉଁଠାରେ ସୀତାକୁ ସେ ଖୋଜି ନ ପାଇଲେ। ରାମଦୂତ ପହଞ୍ଚିଲେ ବିନ୍ଧ୍ୟ ପର୍ବତ। ରାମଦୂତ ପହଞ୍ଚିଲେ ବିନ୍ଧ୍ୟ ପର୍ବତ। ଗୁରୁ କହି ପର୍ବତକୁ ଦେଲେ ଦେଖିଲେ ବର୍ଷ ପକିଲା। କିରେ କପି ସେନାମାନେ, କି ସାହସରେ ପର୍ବତ ଉପରେ ପହଞ୍ଚିଲ ଅଛି ପଡ଼ିଅଛ ମୋର ହାବୁଡ଼େ? ଆଜ ତୁମ୍ଭମାନଙ୍କୁ କରିବି ବିନାଶ। ବୀରମାନେ,
କପିରାଜ ଜଟାୟୁ ପ୍ରଭୁ ରାମଚନ୍ଦ୍ର କାର୍ଯ୍ୟରେ ବିନାଶ ହୋଇବାରୁ ଆମ୍ଭେମାନେ ସର୍ବବୀରମାନେ ଏଠାରେ ପ୍ରାଣ ହରାଇଲେ।
ବୀରମାନେ, କିଏ ତୁମ୍ଭେମାନେ? କେଉଁ ପରି ମୋ ସାନ ଭ୍ରାତା ଜଟାୟୁର ହୋଇଲା ମରଣ? ସଂଶୟ ବଚନ କରି କୁହ ମୋ ଆଗରେ, ବୀରମାନେ।
ଯିବା ସମୟରେ ଶୂନ୍ୟ ପଥରେ କପିରାଜ ଜଟାୟୁ ଜଟିପଥ ହରଣ କଲେ। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଲଙ୍କପତି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇ ତାର ଚନ୍ଦ୍ରହାସ ଖଡ୍ଗରେ କପିରାଜ ଜଟାୟୁର ଦୁଇ ପକ୍ଷ ଛେଦନ କଲେ। ସେ ପକ୍ଷ ହରା ହୋଇ ପରେ ସମସ୍ତ ପ୍ରକାର ବୃତ୍ତାନ୍ତ କହି
ବୀରମାନେ, ତୁମେମାନେ ମତେ ସମସ୍ତ ଟିକେ ଧରି ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ, ତେବେ ଯାଇ ମୋ ଆତ୍ମା ଟିକେ ଶାନ୍ତି ପାଇବ। ବୀରମାନେ, ମୋ ଭ୍ରାତାର ଆତ୍ମା ଟିକେ ଶାନ୍ତି ପାଇବ। ତୁମେମାନେ ମତେ ସମସ୍ତେ ଧରି ଏ ସମୁଦ୍ର ଜଳରେ ଟିକେ ସ୍ନାନ କରାଇ ଆଣ। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। ସମ୍ପାତି ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ରାମ ଦୂତମାନେ ପକ୍ଷୀକୁ ଛୁଇଁଲେ। ସମ୍ପାତି ପକ୍ଷୀର ଅଙ୍ଗ ପକ୍ଷ ହେଲେ। ଏହା ଦେଖି ସମ୍ପାତି ସେ କହଇ ବଚନ, ସମୁଦ୍ର ଜଳରେ ନେଇ କରାଇଲେ ସ୍ନାନ। ସମୁଦ୍ର ଜଳରେ ନେଇ କରାଇଲେ ସ୍ନାନ। ଏହା ଦେଖି ସମ୍ପାତି ସେ କହଇ ବଚନ, ଏଠାରୁ ଲଙ୍କା ଭୁବନ ହେବ ଯୋଜନ। ବୀରମାନେ, ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇ ରଖିଅଛି ଲଙ୍କାପୁର ମଧ୍ୟେ। ଏଠାରୁ ଲଙ୍କା ଭୁବନ ହେବ ସତେ ଯୋଜନ। ତୁମ୍ଭମାନଙ୍କ ମଧ୍ୟରୁ କିଏ ସମୁଦ୍ର ପାର ହୋଇ ଯିବ ଲଙ୍କାପୁରେ? ହେ ବୀରମାନେ, ମୋ ପିଠିରେ ବସି ନିରୀକ୍ଷଣ କର, ମୁଁ ତୁମକୁ ବାଟ ବତାଇ ଦେବି। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ।